ନମସ୍କାର, ମୁଁ ଗୟାଧର ତରାୟୀ, ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତ ନିମିଢି ଗ୍ରାମ।
ଏ ଯେଉଁ ଆପଣ ପ୍ରତିବର୍ଷ କେତେ ବର୍ଷ ହେଲା ଫୁଲ ଚାଷ କଲେଣି?
ଫୁଲ ଚାଷ ମୁଁ 2004 ମସିହାରୁ ଲଗାଇ ଆସୁଛି। ମୋର ଏବେ ବି ସୁଦ୍ଧା ମୋର ଡାଲିଆ 30 ପ୍ରକାର ଅଛି, ପିଟୁନିଆ ଅଛି, ଆଷ୍ଟ୍ରୋ ଅଛି, ସାଲଭିଆ ଅଛି, ଚେରି ଅଛି, ଇନକା ଅଛି, ଏମିତି ବିଭିନ୍ନ ପ୍ରକାର ବି ଅଛି।
ବର୍ତ୍ତମାନ ଏ ଫୁଲ ପାଇଁ କେମିତି ମନ ବଳେଇଲେ?
ଫୁଲ ପାଇଁ ଫୁଲ ଦ୍ୱାରା ଲଗାଇବା ଦ୍ୱାରା ଯେତେ ଦିନ ସାରା ଯେତେ କ୍ଳାନ୍ତ କରିଥିବ, ଫୁଲ ବଗିଚା ଥରେ ବୁଲି ଆସିଲେ ମନର ଆତ୍ମା ଶାନ୍ତି ତୃପ୍ତ ହୋଇଯିବ, ମନର ଯେତେ ନା କ୍ଳାନ୍ତ ପୁରା ଦୂର ହୋଇଯିବ।
ଖାଲି ପାରାଦୀପ ନୁହଁ, ଓଡ଼ିଶାବାସୀଙ୍କୁ ଫୁଲ ବାବଦରେ କି ବାର୍ତ୍ତା ଦେବେ?
ମୁଁ କହିବି ଫୁଲ ଲଗାନ୍ତୁ, ପରିବେଶ ସୁନ୍ଦର ରହିବ, ନିଜର ମନୋବଳ ପ୍ରଫୁଲ୍ଲିତ ହେବ। ବା ଯେ ଦେଖିଲେ ନିଜେ ଯେତେ ପରିଶ୍ରମ ଦିନ ସାରା କ୍ଳାନ୍ତ କରିଥିବା, ଏତେ ବୁଲିଗଲେ ବି ମନର ଆତ୍ମା ସନ୍ତୁଷ୍ଟ ହେବ। ଏହାଦ୍ୱାରା ମୁଁ ସମସ୍ତଙ୍କୁ ବାର୍ତ୍ତା ଦିଏ ପରିବେଶ ସୁନ୍ଦର ପାଇଁ।
ଏ ଖାଲି ଫୁଲ ଚାଷ କରୁଛନ୍ତି ନା ଅଲଗା କ'ଣ?
ମୁଁ ଜଣେ ମତ୍ସ୍ୟ ବ୍ୟବସାୟୀ। ଯେତିକି ସମୟ ପାଏ, ଫାଙ୍କା ପାଇଲା ମାନେ ମୁଁ ଏ ଫୁଲ ଗଛରେ ସମୟ ଦିଏ।
ଆଉ ଫୁଲ ଗଛ ତ ସିଜିନ୍, ତାପରେ
ନାଇଁ, ତା ଫୁଲ ପାଇଲା ପରେ ବିଭିନ୍ନ ସିଜିନାରୀ ଫୁଲ ସବୁବେଳେ ପାଇଁ ଲାଗି ରହିଥାଏ। ଫୁଲ ସବୁବେଳେ ମୋ ଘରେ ଥାଏ। ଯେଉଁ ମୁହୂର୍ତ୍ତରେ ଆସିବେ ଦେଖିବେ ଫୁଲ ଅଛି। ଏବେ ସିଜିନାରୀ ଫୁଲ, ଶୀତ ଦିନ ଡାଲିଆ, ଯେକୌଣସି ଫୁଲ ଶୀତ ଦିନ ଫୁଲ ଟିକେ ଅଧିକା ରହେ, ଖରାଦିନ ହେଲେ ତା ଫୁଲ ଟିକେ କମିଯାଏ, କିନ୍ତୁ ସବୁଦିନ ମୋ ଘରେ ଫୁଲ ଥାଏ।
କେଉଁଠି ସଂଗ୍ରହ କରନ୍ତି?
ମୁଁ ମଞ୍ଜି ମୋର ବାହାରୁ କାଲକାଟାରୁ ଏ ଗଛ ମଗାଏ, ସବୁ ବାହାରୁ ସବୁ ଗଛ ମୋର ମଗାଏ। ଏ ପାଖାପାଖି ଗଛ ନାହିଁ ମୋର, ସବୁ ବାହାରୁ କାଲକାଟାରୁ ଗଛ ମଗାଏ ଚାରା।
ଆଗରେ କିଛି ସରକାର ଅନୁଦାନ?
ନାଇଁ, ଏପର୍ଯ୍ୟନ୍ତ ସରକାର ମୋତେ କିଛି ଅନୁଦାନ ସାହାଯ୍ୟ ବି କରିନାହାନ୍ତି।
ଉତ୍ସାହିତ?
କିଛି ବି ଉତ୍ସାହିତ କରିନାହାନ୍ତି କି ସାହାଯ୍ୟ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସେ ଉତ୍ସାହିତ କଲେ ଟିକେ ଆଉ ଟିକେ ଭଲ, ଆଉ ଟିକେ ଉନ୍ନତି ହୁଅନ୍ତି, ସେଥିପାଇଁ କିଛି କରିନାହାନ୍ତି ମୋ ପାଇଁ।
ପ୍ରଶାସନ ଆସୁଥିବେ ଦେଖିବା ପାଇଁ?
ନାଇଁ, ପ୍ରଶାସନ ଲୋକ ସବୁ ପ୍ରକାର ପ୍ରଶାସନ ଲୋକ ଆଉଛନ୍ତି ଦେଖିବା ପାଇଁ, ଦେଖୁଛନ୍ତି, ଯାଉଛନ୍ତି, ମନ ଖୁସି କରି ଯାଉଛନ୍ତି। ଏଥିରେ ଆଉ ବହୁତ ଲୋକ ବି ଆସୁଛନ୍ତି, ବଡ଼ ବଡ଼ ଅଫିସର ବି ଆସୁଛନ୍ତି ଦେଖିବା ପାଇଁ।
କିନ୍ତୁ ଏ ବାବଦ କିଛି କେବଳ ସହାନୁଭୂତି ଛଡ଼ା ଆଉ ଦ୍ୱିତୀୟ?
ନାଇଁ, କେବଳ ସହାନୁଭୂତି ଛଡ଼ା ଆଉ କିଛି ମୋତେ ମିଳୁନାହିଁ।
ଆରେ କଲଚର ବିଭାଗ ଆସୁଥିବେ?
ନାଇଁ, ମାନେ ଏଗ୍ରିକଲଚର ଅଫିସର ମାନେ ଆଉଛନ୍ତି, ସମସ୍ତେ ଆସୁଛନ୍ତି, କେବଳ ସହାନୁଭୂତି ଦେଇକରି ଯାଇ ଯାଉଛନ୍ତି, ଆଉ ତା ଦ୍ୱାରା ମୋର କିଛି ନାହିଁ।
ଏଗ୍ରିକଲଚର ବାଲା କିଛି ବି ଇମ୍ପ୍ରୁଭ୍ କରିବା ପାଇଁ, ଗଛ କେମିତି ସୁସ୍ଥ ସବଳ ହେବା ପାଇଁ?
ନା, ସେ ବିଷୟରେ ବି ମୋତେ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ସଜେସନ୍।
ସାଧାରଣ ଲୋକଙ୍କ ଛାତ ଉପରେ ଠିଆ ହେଇଛି, ସେ ସାଧାରଣ ଲୋକର ତାଙ୍କର ନିଜର ବ୍ୟକ୍ତିତ୍ୱ, ନିଜର ଚେଷ୍ଟା ବଳରେ ସେ ଏକ ଅସାଧାରଣ ମାନବରେ ଆମ ଜଗତସିଂହପୁର ଜିଲ୍ଲାରେ ପରିଚିତ ପାଇଯାଇଛନ୍ତି। କାରଣ ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି ନିଜ ବ୍ୟୟରେ ସେ ତାଙ୍କ ଛାତ ଉପରେ କଟକର ବଟନିକାଲ ଠାରୁ ବହୁତ ଆଗରେ ଅଛନ୍ତି। କଟକର ବଟନିକାଲ ଯଦି ସମାଜକରଣ କରାଯାଏ, ଇଏ ତା ଦେହରେ ବି କମତି ହେବେ ନାହିଁ। ଆପଣ ଭୁବନେଶ୍ୱର ଫରେଷ୍ଟ ପାର୍କ ବି ଦେଖିଥିବେ, ତାଠାରୁ ମଧ୍ୟ ଇଏ କମ୍ରେ ନୁହନ୍ତି। ଆଉ ଗୟାଧର ତରାୟୀ ସେ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ, ସେ ପେଶାରେ ଜଣେ ବ୍ୟବସାୟୀ ହେଲେ ନିଶାରେ ସେ ଜଣେ ହେଉଛନ୍ତି ପ୍ରକୃତି ପ୍ରେମୀ। ପ୍ରକୃତିକି ବି ତାଙ୍କର ଏତେ ଭଲ ପାଇବା। ଆଉ ମୁଁ ଭାବୁଛି ଆଉ ଏଇ ପ୍ରକୃତିକି ଭଲ ପାଇବା ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ରାଶି ମିଳେ, ତାହେଲେ ତାଙ୍କର ଆର୍ଥିକ ମେରୁଦଣ୍ଡ ମଜବୁତ ହେବା ସହିତ ସମାଜର ମଙ୍ଗଳ ହେବା ସହିତ ବର୍ତ୍ତମାନ ପରିବେଶ ଯେଭଳି ଦୂଷିତ ହେଉଛି, ଯେହେତୁ ଆମ ପୂର୍ବ ଓଡ଼ିଶାରେ ଆମର ଘରଟା, ଆମର ଏ ଅଞ୍ଚଳଟା ବେଶୀ ଦୂଷିତ ହେଉଛି। ତେଣୁ ଦୂଷିତ ପାଇଁ କେବଳ ରକ୍ଷା ପାଇବା ହେଲେ ଆପଣଙ୍କର ବୃକ୍ଷରୋପଣ ଦରକାର। ତ ଗୟା ଭାଇ ଏକାଟିଆ ଯେତିକି ବୃକ୍ଷରୋପଣ କରୁଛନ୍ତି, ସେ ହଜାର ହଜାର ଗୁଣର ଅକ୍ସିଜେନ୍ ସମାଜକୁ ଯୋଗାଉଛନ୍ତି। ତେଣୁ ମୋର ପରାମର୍ଶ ହେଉଛି, ସମସ୍ତ ବନ୍ଧୁମାନେ ଯଦି ଏଇ ଟେମ୍ପୋରାରୀ ଫୁଲ ପାର୍କ ବି କରନ୍ତି, ତାହେଲେ ବହୁତ ଅକ୍ସିଜେନ୍ ସମାଜକୁ ମିଳିବ।
କେମିତି କ'ଣ ଲାଗୁଛି?
ବହୁତ ଏ ତ ଫୁଲ ବଗିଚା ନୁହଁ, କହିବାକୁ ଗଲେ ଗୋଟେ କୃତ୍ରିମ ପାର୍କ ଯେମିତି, ଆଉ ଯେଉଁଟାକି ସାଧାରଣ ଲୋକମାନେ ବି ଭୂମିରେ ଲଗେଇକିରି ଯେତିକିଟା ନ କରିପାରୁଛନ୍ତି, ଭାଇ ଆମର ସେଇଟା ଛାତ ଉପରେ ହିଁ କରିକି ଦେଖେଇ ଦେଇଛନ୍ତି। ସେ ତାଠାରୁ ବଡ଼ ଆଉ କିଛି ନାହିଁ।
କେମିତି କ'ଣ ବାର୍ତ୍ତା ରଖିବେ ସମାଜ?
ସମାଜକୁ ବାର୍ତ୍ତା ରଖିବାର କାରଣ ହେଉଛି, ଯେଉଁ ଇଏ ଜିନିଷଟା ଯେଉଁଟା ଆମେ ଭୂମି ଉପରେ ନ କରିପାରୁଛୁ, ଜଣେ ଭାଇ ସିଏ ତାଙ୍କର କିଛି ବୁଦ୍ଧି ପ୍ରୟୋଗ କରି ମାଟି ଭରିକିରି ସେ ଯେଉଁ ଗଛ ଲଗେଇଛନ୍ତି, ସେଇଟା ସମସ୍ତଙ୍କ ପାଇଁ ବି ଆମେ ଜଣେଇ ଦେଉଛୁ ଯେ ଏମିତି ସମସ୍ତେ କରନ୍ତୁ, କୌଣସି ଜିନିଷ ଅସମ୍ଭବ ନୁହେଁ। ଯାହାର ବି ଜାଗା ଯୁଗିତି ଭଲ ମନ୍ଦ ନାହିଁ, ବାଡ଼ି ବଗିଚା ନାହିଁ, ସେମାନେ ନିଜ ଛାତ ଉପରେ ବି ଏମିତି କରିପାରିବେ। ଇଏ ତ ଖାଲି ସାଧାରଣ ଫୁଲ ତ ଲଗେଇଛନ୍ତି, ଫୁଲ ସମୟ ପରେ ଯେଉଁ ଅବଶିଷ୍ଟ ସମୟ ରୁହେ, ମାଟି ଯେଉଁ ବହକେ, ସେଥିରେ ବି ଫସଲ ଫୁସଲା ଭଲ ମନ୍ଦ ବି ହୁଏ। ଭାଇ ନିଜେ ତାଙ୍କ ଛାତ ଉପରେ ଭେଣ୍ଡି ପାଖରୁ, ଶାଗ ପାଖରୁ, ଝୁଡ଼ୁଙ୍ଗ ପାଖରୁ ସବୁ ଜିନିଷ ବି ନିଜ ପରିବାର ପୋଷଣ ପାଇଁ ବି ସେ କରିନେଇଛନ୍ତି।
ଆମ ଘର ପାରାଦୀପ ଗଡ଼। ମୁଁ ନିମିଢିଅ ଏ ଗୟାବାବୁଙ୍କର ଯେଉଁ ଫୁଲ ଉଦ୍ୟାନ ପ୍ରତିବର୍ଷ ଦେଖିବାକୁ ଆସେ। ପ୍ରାୟ ମୁଁ ଏଇଠି 10 ବର୍ଷ ହେଲା ଆସୁଛି। ମୋତେ ଏ ଫୁଲ ଉଦ୍ୟାନ ଦେଖିବାକୁ ବହୁତ ଖୁସି ଲାଗୁଛି। ମୁଁ ଜଣେ ପୂଜକ, ଗଡ଼ର ପୂଜକ।
ମୁଁ ମହାଦେବ କପିଳେଶ୍ୱର ମନ୍ଦିର ପୂଜା କରୁଛି। ମୁଁ ଆସି ଦେଖୁଛି, ବହୁତ ଭଲ ଲାଗୁଛି। ବହୁତ ବି ଆମର ଅକ୍ସିଜେନ୍ ଯୋଗାଉଛି, ଆଉ ଯେ ଆମେ ଅନୁଭବ କରୁଛୁ ଏତିକି କଥା। ଆଉ
ନା, ଅତି ସୁନ୍ଦର ପରିବେଶ। ମୁଁ ଶୁଣିବା ପାଇଲି ଗୟାଧର ବାବୁ ତାଙ୍କ କର୍ମମୟ ଜୀବନ ଭିତରୁ କିଛି ବାହାର କରି ଫୁଲ ଉଦ୍ୟାନଟି କରିଛନ୍ତି ତାଙ୍କ ଛାତ ଉପରେ। ଶୁଣିବାକୁ ପାଇଥିଲି ଯାହା, ଦେଖିଲି ବହୁତ ସ୍ୱର୍ଗର ଗୋଟିଏ ନନ୍ଦନକାନନ ଭଳିଆ ଲାଗିଲା। କିନ୍ତୁ ବହୁତ ଖୁସିର କଥା, ପରିବେଶ ସୁନ୍ଦର,